ମାଲକାନଗିରି ଜିଲ୍ଲାରେ ବର୍ଷା କମିଥିଲେ ବି ହ୍ରାସ ପାଇନି ସାବେରୀ ନଦୀର ଜଳସ୍ତର। ଗୋଦାବରୀ ନଦୀରେ ଜଳ ନିଷ୍କାସନ ଠିକ୍ ଭାବେ ହୋଇପାରୁନଥିବାରୁ ଏଭଳି ସ୍ଥିତି ଦେଖାଦେଇଛି। ସେପଟେ ଏବେ ବି ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ମୋଟୁ ଅଞ୍ଚଳରେ ବି ଯୋଗାଯୋଗ ଏକ ପ୍ରକାରର ବିଚ୍ଛିନ୍ନ ହୋଇଯାଇଛି। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ, ମାଲକାନଗିରିରେ ଯେଭଳି ଭାବେ ବନ୍ୟା ସ୍ଥିତି, ରାସ୍ତା ଉପରେ ଆମେ ଦେଖୁଛୁ ପାଣି ଚାଲିଛି। ଅନେକ ଅଞ୍ଚଳକୁ ଯଦି ଦେଖିବା ତେବେ ପାଣି ଘେରରେ ରହିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ। ତେବେ କେତେ ଅଞ୍ଚଳ ପାଖାପାଖି ପାଣି ଘେରରେ ରହିଛନ୍ତି ଜିତେନ୍ଦ୍ର, ଏବଂ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବନ୍ଦୋବସ୍ତ କ'ଣ ସ୍ଥାନୀୟ ପ୍ରଶାସନର?
ନିଶ୍ଚିତ ଭାବେ ରାଜଶ୍ରୀ, ବର୍ତ୍ତମାନ ମାଲକାନଗିରି ସ୍ଥିତି ଯଦି କହିବା, 2 ଦିନ ହେବ ବର୍ଷା କମିଛି, ସମ୍ପୂର୍ଣ୍ଣ ଭାବେ ବର୍ଷା କମିଛି କହିପାରିବା। କାଁ ଭାଁ କିଛି ସମୟ ବର୍ଷା ହେଉଛି, କିନ୍ତୁ ସେଭଳି ଯେଉଁ ସ୍ଥିତି ରହିଛି, ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ କିଛି ଗାଁ ରହିଛନ୍ତି, କିଛି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅବସ୍ଥାରେ ରହିଛନ୍ତି। ମୁଖ୍ୟ ରାସ୍ତା, ଛତିଶଗଡ଼କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଯେଉଁ ରହିଛି, ମୁଖ୍ୟ ରାସ୍ତା ସାବେରୀ ନଦୀ ଉପରେ ଏବେ ମଧ୍ୟ 5 ଫୁଟର ପାଣି ଚାଲୁଛି। ଦୀର୍ଘ 4 ଦିନ ହେବ ଆଜିକୁ ଛତିଶଗଡ଼କୁ ସଂଯୋଗ ହୋଇପାରୁନି, ଛତିଶଗଡ଼ ମାଲକାନଗିରିରୁ ବିଚ୍ଛିନ୍ନ ହୋଇ ରହିଛି। ତା ସହିତ ମୋଟୁ ଅଞ୍ଚଳରେ ମଧ୍ୟ ଏବେ ପାଣି ଫୁଲି ରହିଛି। ଯେଉଁ ସାବେରୀ ଆଉ ସିଲେରୁର ସଙ୍ଗମସ୍ଥଳୀ ରହିଛି, ଯେଉଁଠି ଗୋଦାବରୀ ନଦୀରେ ଯାଇ ମିଶିଥାଏ ଦୁଇଟି ନଦୀ। ଯେହେତୁ ଗୋଦାବରୀ ନଦୀରୁ ଜଳ ନିଷ୍କାସନ ହୋଇପାରୁନି, ତେଣୁ ମୋଟୁ ଅଞ୍ଚଳରେ ଏବେ ମଧ୍ୟ ପାଣି ରହିଛି। ମୋଟୁ ଆଖପାଖ ଅଞ୍ଚଳରେ ଅନେକ ଗାଁ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ସେଠି ରହିଛନ୍ତି। ସେ ଗାଁକୁ ଯାତାୟାତ ହୋଇପାରୁନି। ମୁଖ୍ୟ ରାସ୍ତା ଉପରେ, ଗାଁକୁ ଯେଉଁ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତା ଉପରେ ପାଣି ଚାଲୁଛି। ତା ସହିତ ଅନେକ ଅପହଞ୍ଚ ଅଞ୍ଚଳର ଗାଁ ଗୁଡ଼ିକରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେଉଁଠି କଲଭର୍ଟ ଧୋଇ ଯାଇଛି, କେଉଁଠି ଏବେ ବି ଛୋଟ ଛୋଟ ନାଳ ଉପରେ ପାଣି ଚାଲୁଛି। ତେଣୁ ଜିଲ୍ଲାରେ କହିପାରିବେ ଅନେକ ଗାଁକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରୁନି। ଯଦିଓ 2 ଦିନ ହେବ ବର୍ଷା କମିଛି, ସ୍ଥିତିରେ ସେତେଟା ସୁଧାର ଆସିଥିଲେ ମଧ୍ୟ
ଯେଉଁ ଗାଁକୁ ଯୋଗାଯୋଗ ହୋଇପାରି ନାହିଁ ଜିତେନ୍ଦ୍ର, କମ ସେ କମ ପ୍ରଶାସନ ସେ ଲୋକଙ୍କୁ ସେଠାରୁ ସ୍ଥାନାନ୍ତର କରିଛି ତ?
ଦେଖନ୍ତୁ, ଯେଉଁ ଗାଁକୁ ଯୋଗାଯୋଗ ହୋଇପାରୁନି, ପ୍ରଶାସନ ଲୋକଙ୍କୁ ସ୍ଥାନାନ୍ତର କରିନି, କିନ୍ତୁ ସେ ଗାଁ ଉପରେ ପ୍ରଶାସନ ନଜର ରହିଛି। ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ତା ମୁଖ୍ୟତଃ ମାଥିଲି ମହୁପଦର ଅଞ୍ଚଳରେ ଦୁଇଟି ପଞ୍ଚାୟତ ସିଟ୍ ରହିଛି। ତା ସହିତ ମୋଟୁର ଯେଉଁ ନଦୀ କୂଳିଆ ଅଞ୍ଚଳ ସେଠି କିଛି ରହିଛନ୍ତି। ତା ସହିତ ସ୍ୱାଭିମାନ ଅଞ୍ଚଳର କିଛି ଅଞ୍ଚଳ ରହିଛି, ଏଭଳି ବଣ୍ଡାଘାଟି ଅଞ୍ଚଳ କିଛି ଅଞ୍ଚଳ ରହିଛି, ଯେଉଁଠି ଅପହଞ୍ଚ ଅଞ୍ଚଳ, ସେସବୁ ଅଞ୍ଚଳକୁ ଏପର୍ଯ୍ୟନ୍ତ ଯାତାୟାତ ସ୍ୱାଭାବିକ ହୋଇପାରିନି। ଯେହେତୁ ନାଳ ଉପରେ ପାଣି ଚାଲିଛି, କଲଭର୍ଟ ଧୋଇ ଯାଇଛି, ରାସ୍ତା ଧୋଇ ଯାଇଛି। ପ୍ରଶାସନ କିନ୍ତୁ ନଜର ରଖିଛି। କିଛି ଜାଗାରେ ଆମେ ଦେଖିଥିଲୁ ଯେଉଁ କଲଭର୍ଟ ଗୁଡ଼ିକ ଧୋଇ ଯାଇଛି, ଯୁଦ୍ଧକାଳୀନ ଭିତରେ ପ୍ରଶାସନ ମରାମତି କରୁଛି। ଜିଲ୍ଲାପାଳ ମଧ୍ୟ ସେ ଖଇରପୁଟ ଅଞ୍ଚଳ ଯାଇଥିଲେ ଏବଂ ବିଭିନ୍ନ ଅଞ୍ଚଳ ଧୋଇ ଯାଇଛି ସେଠି ପହଞ୍ଚିଥିଲେ ଏବଂ ଖୁବ୍ ଶୀଘ୍ର ତାକୁ ମରାମତି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ମରାମତି କାମ ଚାଲୁଛି।
ସେପଟେ ଛତିଶଗଡ଼କୁ ଯୋଡୁଥିବା ରାସ୍ତାର ହାଲ କ'ଣ?
ଦେଖନ୍ତୁ, ଛତିଶଗଡ଼ ଯେଉଁ ଯୋଡୁଥିବା ରାସ୍ତା, ଯେଉଁ ସୁକମା ନିକଟରେ ଏକ ସାବେରୀ ନଦୀ ଉପରେ ପୋଲ ରହିଛି, ସେ ପୋଲ ଉପରେ ଏବେ ମଧ୍ୟ 5 ଫୁଟର ପାଣି ଚାଲିଛି, ଯାହାଦ୍ୱାରା ଆଜିକୁ 4 ଦିନ ହେବ ଛତିଶଗଡ଼କୁ ମାଲକାନଗିରିରୁ ସଂଯୋଗ ହୋଇପାରୁନି। ଛତିଶଗଡ଼ ଯେହେତୁ ଗୋଦାବରୀ ନଦୀ ଫୁଲିକି ଅଛି, ତେଣୁ ସାବେରୀ ନଦୀର ପାଣି ଶୀଘ୍ର ନିଷ୍କାସନ ହୋଇପାରୁନି, ତେଣୁ ନିଷ୍କାସନ ଧୀରେ ଧୀରେ ହେଉଛି। ଗତକାଲି ଯଦି ଦେଖିବା 15 ଫୁଟ ଉପରେ ପାଣି ଥିଲା, ଆଜି 5 ଫୁଟ ଉପରେ ପାଣି ରହିଛି। କରାଳ ରୂପ ନେଇଥିଲା ସାବେରୀ ନଦୀଟି, ପ୍ରାୟ 1 କିଲୋମିଟର ଧରି ପାଣି ରହିଥିଲା, ଯାହାକି ଏକ ହ୍ରଦ ବା ସମୁଦ୍ରର ଭ୍ରମ ସୃଷ୍ଟି କରୁଥିଲା। କିନ୍ତୁ ଆଜିର ସ୍ଥିତିରେ କିଛି ସୁଧାର ଆସିଛି।